ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଆଜି ଆଉ ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ହାର୍ଟଲି ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଏବେ ମୋର ବ୍ରେକଫାଷ୍ଟ କ'ଣ ମୁଁ ଏଠି ଦେଖନ୍ତୁ, ପୁରା ଗରମ ପାଣି ଗୋଟେ କପ୍ ନେଇଛି। ତା ସାଙ୍ଗରେ ମୁଁ ଏଠି ଫାଳେ ଲେମ୍ବୁର ରସକୁ ଚିପୁଡ଼ି ଦେବି। ତାପରେ ତାକୁ ମାନେ ଗରମ ଗରମ, ଖାଲି ପେଟରେ ଗରମ ଗରମ ପିଇବା। ଏମିତି ସବୁଦିନ ପିଇବେ ଖାଲି ପେଟରେ। କେମୋ ନେଉଥିବା ପେସେଣ୍ଟଙ୍କ ପାଇଁ ଗରମ ପାଣିରେ ପ୍ରତ୍ୟେକ ଦିନ ଫାଳେ ଲେମ୍ବୁ ଚିପୁଡ଼ିକି ପିଇବାଟା ଜରୁରୀ। ମୁଁ ଏଇଠି ଦେଖନ୍ତୁ, ଅନାର କିଛି ନେଇଛି, ନାସପାତି ନେଇଛି, ତାର ଚୋପା କାଢ଼ି ଦେଇଛି, ତାର ଉପର ଚୋପା ଗୁଡାକ। କେବେ ବି ଫଳର ଚୋପା ଖାଇବେନି, ଚୋପା ଗୁଡାକ ସବୁବେଳେ କାଢ଼ିଦେବେ, କାଢ଼ିକି ଖାଇବେ। ମୁଁ ଏଠି ନାସପାତି ଆଉ ଅନାର ନେଇଛି, ତାକୁ ଏବେ ମୁଁ ଖାଇବି। ତାପରେ ଅଧଘଣ୍ଟାଏ ପରେ ପୁଣି ମୁଁ ଆଉ କ'ଣ ଖାଇବି, ବ୍ରେକଫାଷ୍ଟ କରିବି। ଆଜି ବ୍ରେକଫାଷ୍ଟରେ କ'ଣ ବନେଇଛି ସେଇଟା ଆପଣଙ୍କୁ ଦେଖେଇବି। ତ ଏଇଠି ମୁଁ ସୁଜିର ଉପମା ବନେଇ ନେଇଛି ଆଜିକାର ବ୍ରେକଫାଷ୍ଟ।